Welcome to Deep Insights. Welcome to our another English class. So today we are discussing about plus 3 second semester ର ଯୋଉ AEC paper ରହିଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଗ୍ରାମାରର ଯୋଉ ରହୁଛି ରୁଲ୍ସ, ସେଗୁଡ଼ିକ ସବୁ କ'ଣ, ସବୁ ଡେଫିନେସନ୍ ଜାଣିବା ଜରୁରୀ। କୋଉ ସବୁ ଫର୍ମୁଲା ଗୁଡ଼ିକ ଫଲୋ କଲେ ଆମେ ଫ୍ଲୁଏଣ୍ଟଲି ଇଂଲିଶ କହିପାରିବା। ଓକେ, ସୋ ଦେଖନ୍ତୁ, AEC 2 ରହୁଛି। ଫର୍ଷ୍ଟ ୱାନ୍ ଏ ର ଫୁଲ୍ ଫର୍ମ ହେଉଛି ability, and second one E ର ହେଉଛି ଏନହାନ୍ସମେଣ୍ଟ, ଆଣ୍ଡ ଥର୍ଡ ସି ର ହେଉଛି full form course. Okay, so ଏଇଟା ଆମେ ପଢୁଛୁ। AEC ର ୱାନ୍ ଗୋଟେ ପଢା ହେଇଛି, ଯୋଉଟା କି ଫର୍ଷ୍ଟ ସେମିଷ୍ଟରରେ ପଢିଥିଲେ, ଆଣ୍ଡ ସେକେଣ୍ଡ AEC ଏଇଟା ହେଉଛି ଟୁ। ସେଥିପାଇଁ ତ ଥର୍ଡ ସେମିଷ୍ଟରରେ AEC 3 ରହିବ, ଫୋର୍ଥ ସେମିଷ୍ଟରରେ AEC 4 ରହିବ। ଓକେ, ଏଭଳି ଆଗକୁ ଆଗକୁ ଟୋଟାଲ ଛଅଟା ସେମିଷ୍ଟରରୁ ଚାରିଟା ସେମିଷ୍ଟରରେ AEC 1, 2, 3 and 4 ରହିବ। Okay, so skills of communication, ଯୋଗାଯୋଗ ଯୋଉ ରହିଲା, ଯୋଗାଯୋଗର ଯୋଉ ରହିଲା କି କ'ଣ ସବୁ ଦରକାର ଯୋଗାଯୋଗ ପାଇଁ ସବୁ ସ୍କିଲ୍ସ ଆମର। So first one is listening ଦରକାର, second one is speaking, third one reading and fourth one writing. ଆମକୁ ଇଂଲିଶକୁ, ମାନେ କି ଇଂଲିଶ ଲାଙ୍ଗୁଏଜକୁ ଶିଖିବା ପାଇଁ କି ଫର୍ଷ୍ଟ ଦରକାର listening. We need to listen English, ଶୁଣିବା ଦରକାର। ଯେମିତିକି ଆମେ କହିପାରିବା କ'ଣ ଶୁଣିଲେ ଆମର ଯୋଉ ରହୁଛି ଇଂଲିଶଟା ଇଜି ରହିବ। ଆମେ ଓଡ଼ିଆ, ସରି, ଇଂଲିଶର ନ୍ୟୁଜ୍ ଦେଖିପାରିବା। ଓକେ, ଇଂଲିଶ ନ୍ୟୁଜ୍ଟା ବହୁତ ହି ହେଲ୍ପ କରେ ଭୋକାବକୁ ଷ୍ଟ୍ରଙ୍ଗ କରିବା ପାଇଁ। ସୋ ସ୍ପିକିଂ, କହିବା ଦରକାର ନିହାତି। ଦିନକୁ ୱାନ୍ ଆୱାର ଆମେ ନିଜ ଫ୍ରେଣ୍ଡ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, ତାଙ୍କ ସାଙ୍ଗରେ ଇଂଲିଶରେ କଥାବାର୍ତ୍ତା କରିବା ଦରକାର। ସେଇଥିରେ ତା ଦ୍ୱାରା କ'ଣ ହେବ? ଇଂଲିଶ ସ୍ପିକିଂଟା ସ୍ପିଡ୍ ରହିବ, ଇଜି ରହିବ। ତ ଯେଉଁଗୁଡ଼ାକ ଇଂଲିଶ କ୍ଲାସ୍ ରହୁଛି, ସେଠି ଆମେ କହିପାରିବା କି ରିଡ଼ିଂ ଦେଖିବା। ଓକେ, ରିଡ଼ିଂ ମାନେ କି ଆମକୁ English magazine, English book, English novel ଏଗୁଡ଼ିକ ରିଡ଼ିଂ କଲେ ଆମକୁ କ'ଣ ରହିବ, କମ୍ୟୁନିକେସନ୍ ପାଇଁକି ସେଇଟା ଆମକୁ ହେଲ୍ପ କରିବ। ଲାଷ୍ଟ ୱାନ୍ is writing. ଆମକୁ ନିହାତି ପ୍ରତିଦିନ 4-5 ପେଜ୍ ଇଂଲିଶ ଲେଖିବା ଦରକାର, ଯେଉଁଟାକି ଆମକୁ ହେଲ୍ପ କରିବ ଆମ ଭୋକାବକୁ ଷ୍ଟ୍ରଙ୍ଗ କରିବା ପାଇଁ। ଡିକ୍ସନାରୀର ଭୋକାବ, ଆମର ବ୍ରେନ୍ର ଯେତିକି ଭୋକାବ ରହିଛି, ତା ଦେହରେ ଯେମିତି ଓଡ଼ିଆ ଭାଷାର ଶବ୍ଦ ଗୁଡ଼ିକ ଭରପୁର ହେଇକି ରହିଛି, ସେଇଭଳି ଯଦି ଆମେ ଇନପୁଟ୍ ଦେବା ଇଂଲିଶର ସବୁ ଯାକ ଫର୍ମୁଲାଜ ଏଣ୍ଡ ତାର ୱାର୍ଡସ୍, ତାର ସେଣ୍ଟେନ୍ସ, ତାର formula, way of talking skills, ତ ଏଇଗୁଡ଼ିକ ଯେତେ ଆମେ ଫ୍ଲୁଏଣ୍ଟଲି ଭରିବା ବ୍ରେନ୍କୁ, ଦେନ୍ ହ୍ୟୁମାନ୍ ବ୍ରେନ୍ ସେତିକି ଇଣ୍ଟରାକ୍ଟ କରିପାରିବ with the language English. Okay, so ଆମେ ଦେଖିବା, ଟିକେ ରିଭିଜନ କରିବା, ଯେଉଁଗୁଡ଼ିକ କି ଆମେ କ୍ଲାସ୍ ନାଇନ୍ଥ କହିବା, 10th କହିବା, +2, +3, +3, +3 କହୁଛି, +2, ଏଇଠି ସବୁ ପଢ଼ିଛେ। So these are the things, these are the points of parts of speech, these are the points of grammar. So first one is noun, second one is pronoun, third one is verb, fourth one is adjective and fifth one is adverb, conjunctions, prepositions, interjections, articles. Okay, ତ ଫାର୍ଷ୍ଟ ଆମେ ଜାଣିବା ନାଉନଟା କ'ଣ। ଓକେ, ଦେଖନ୍ତୁ, ଯଦି ଆମେ ଟିକେ ଓଡ଼ିଆ ସାଙ୍ଗରେ ଟିକେ କୋରିଲେଟ୍ କରିଦେବା, କିଛି ମନେ ରହିଯିବ। କିଛି ଜାଣିଛେ, କିଛି କୋରିଲେଟ୍ କଲେ ବି କିଛି ମନେ ରହିଯିବ। ନାଉନ୍ କହିଲେ ଆମେ କହୁଛେ ନେମିଂ ୱାର୍ଡ ବୋଲି, ନେମିଂ ୱାର୍ଡ। ଓକେ, ଯୋଉଟା ଆମର କହିବା ଆମେ ବିଶେଷ୍ୟ। ବାକ୍ୟରେ ଯାହା ନାମକୁ ବୁଝାଏ, ତାକୁ ଆମେ କ'ଣ କହୁ? ବିଶେଷ୍ୟ କହୁ, ନାଉନ୍ସ କହୁ। ଓକେ, ପ୍ରୋନାଉନ୍ସ ଦେଖିବା। ବାରମ୍ବାର ରିପିଟେସନ, ନାଉନର ରିପିଟେସନକୁ ଆଭଏଡ କରିବା ପାଇଁ କି ଆମେ ଯୋଉଟା ୟୁଜ କରୁ ତାକୁ ନା ପ୍ରୋନାଉନ୍ସକୁ। ମାନେ କି ଫର ଏକ୍ସାମ୍ପଲ ଆମେ କହିବା, ଆଗ ହଉଛି ଏଟାକୁ ସର୍ବନାମ ବୋଲି। ଆଭଏଡ ରିପିଟେସନ। ସର୍ବନାମ କ'ଣ ପାଇଁ ୟୁଜ କରାଯାଏ? ଆଭଏଡ ରିପିଟେସନ, ବାରମ୍ବାର। କାହାର ବାରମ୍ବାର? ନାଉନର ବାରମ୍ବାର। ନାଉନର ବାରମ୍ବାରତାକୁ ଆଭଏଡ କରିବା ପାଇଁ କି ଆମେ କ'ଣ କରୁ ନା ପ୍ରୋନାଉନକୁ ୟୁଜ କରୁ, ହେଲା କି? ଫର ଏକ୍ସାମ୍ପଲ ଆମେ କହିବା "Ram is a boy." ତାପରେ "He is a good student" or "Ram is a good Student. ତ ଆମେ ଜାଣିବା କ'ଣ ନା ଦେଖ, ଆମର ଯୋଉ ରହିଲା "Ram is a good boy", second ଲାଇନକୁ ଆମେ ଯଦି ତାଙ୍କ ବିଷୟରେ କିଛି ଲେଖିବା ପଏଣ୍ଟ ଗୁଡ଼ିକ, ଯେମିତି he is a good student, he can sing well, he can study well. ଆଉ ଯୋଉ ଧର ରାମର ବାରମ୍ବାର ୟୁଜ୍ ନ କରିକି, ମାନେ କି ଆମେ ନ କହିବା କି "Ram is a boy", "Ram is a good student", "Ram can sing well", "Ram can play well", ଏଇ ଯୋଉ ରାମ ଯୋଉ ଶବ୍ଦଟି ରହିଲା ଆମର, ଯୋଉ କ'ଣ ତାକୁ କୁହନ୍ତି, ବିଶେଷ୍ୟର ବାରମ୍ବାରତାକୁ ଆମେ ଆଭଏଡ୍ କରିବାକୁ ଏଠି ହି, ସି, ଇଟ୍ କିମ୍ବା ଦେ, ଏଇସବୁ ଜିନିଷ ବ୍ୟବହାର କରୁ, ପ୍ରୋନାଉନ୍ ବୋଲି କହିଥାଉ, ସର୍ବନାମ ବୋଲି କୁହାଯାଏ। ବିଶେଷ୍ୟ ଜାଗାରେ ଯାହା ବ୍ୟବହୃତ କରାଯାଏ ବିଶେଷ ବାରମ୍ବାର ତାକୁ ପରିବର୍ତ୍ତନ କରିବା ପାଇଁ, ତାକୁ ଆମେ ସର୍ବନାମ ବୋଲି କହିଥାଉ। ଥର୍ଡ ୱାନ୍ ଦେଖିବା, ଭର୍ବସ୍। ଭର୍ବକୁ ଆମେ କହିଥାଉ ଆକ୍ସନ୍ ୱାର୍ଡ ବୋଲି, କାମକୁ ବୁଝାଉଥିବ ସେଣ୍ଟେନ୍ସରେ। These are the verbs, okay? ମାନେ ଆମେ କହିବା କ୍ରିୟା, ବାକ୍ୟର କ୍ରିୟା, ନାଚିବା, ଗାଇବା, ଯୋଉ ଖେଳିବା, ବୁଲିବା, ପାଠ ପଢ଼ିବା, ଏସବୁ ଗୁଡ଼ିକ ସବୁ ଅନ୍ତର୍ଗତ ହେଉଛି ଭର୍ବ। ଆଡଜେକ୍ଟିଭ ଶିଖିବା। ଆଡଜେକ୍ଟିଭ ବିଶେଷଣ, ବାକ୍ୟର ଯେଉଁ ଅଂଶଟି ବିଶେଷ ପରେ ରହିଥାଏ ଏବଂ ଏହା ବିଶେଷ୍ୟକୁ ବିଶେଷିତ କରିବାରେ ସାହାଯ୍ୟ କରେ, ତାହାକୁ ଆମେ ଡିଫାଇନ୍ କରେ, ନାଉନକୁ ଡିଫାଇନ୍ କରେ, ତାକୁ ଆମେ ବିଶେଷଣ ବୋଲି କହିଥାଉ। Is clear? ଆଡଭର୍ବ ଦେଖିବା। ଦେଖନ୍ତୁ, ଭର୍ବକୁ ଯୋଉଟା ଡିଫାଇନ୍ କରେ, which define verbs is called adverb, ହେଲା କି? ଓକେ, ତାମାନେ ଆଡଭର୍ବ ହେଉଛି କ'ଣ ନା ଭର୍ବ ବିଷୟରେ ଯିଏ ଅଧିକ ଡିଫାଇନ୍ କଲା, ଭର୍ବକୁ ଯିଏ, କ୍ରିୟାକୁ ଯିଏ ବିଶେଷ କଲା, ତାକୁ ଆମେ ଆଡଭର୍ବ ବୋଲି କହିଥାଉ। ସୋ ତ ଏଇଟା ରହୁଛି ଆଡଭର୍ବଟାକୁ ଆମେ କ'ଣ କହୁଛେ ନା କ୍ରିୟା ବିଶେଷଣ ବୋଲି କହୁଛେ। କଞ୍ଜକ୍ସନ୍ସ ଦେଖିବା ତାପରେ। କଞ୍ଜକ୍ସନ କ'ଣ ରହୁଛି? କଞ୍ଜକ୍ସନ ରହୁଛି, ଆଉ ପ୍ରିପୋଜିସନ ରହୁଛି, ଇଣ୍ଟରଜେକ୍ସନ ରହୁଛି, ଆଉ କ'ଣ ତାକୁ କୁହନ୍ତି, ଆର୍ଟିକଲ୍ସ ରହୁଛି। Conjunction, preposition, interjection, articles, okay? Articles, conjunction ଦେଖିବା। କଞ୍ଜକ୍ସନ କହିଲେ କ'ଣ ବୁଝୁଛେ ଆମେ ନା କଞ୍ଜକ୍ସନ୍ସରେ ରହୁଛି। ସୋ ଆମେ କହୁଥିଲେ କଞ୍ଜକ୍ସନ୍ସ। କଞ୍ଜକ୍ସନଟା କ'ଣ? ସଂଯୋଜକ, ଯୋଉଟା ଯୋଡ଼ିଥାଏ ଦୁଇଟା ଜିନିଷକୁ, ଦୁଇଟା ବାକ୍ୟକୁ ଯୋଡ଼ିବାରେ ଆମର ସାହାଯ୍ୟ କରେ କଞ୍ଜକ୍ସନ କହୁଛେ। ଆଚ୍ଛା, ପ୍ରିପୋଜିସନ କ'ଣ କହୁଛେ? ସଂଯୋଜକ ଅବ୍ୟୟ, ମାନେ କି କୋଅର୍ଡିନେଟିଂ କଞ୍ଜକ୍ସନ ରହିବ ପ୍ରିପୋଜିସନର ସବୁ। On, in, the, by, these are the examples of prepositions. Interjection ଦେଖିବା। ଇଣ୍ଟରଜେକ୍ସନ ହେଉଛି ଯେଟା ଆମର ଗୋଟେ ଆତିଶୟତାକୁ ପ୍ରକାଶ କରିବା ପାଇଁ କି ବାକ୍ୟରେ ଯୋଉ ଏକ୍ସକ୍ଲାମେସନ ମାର୍କ ଦିଆଯାଏ କିମ୍ବା ତା ଷ୍ଟାର୍ଟିଂରେ WH word ରହେ ଆଉ ଅକ୍ସିଲାରୀ ଭର୍ବ ଗୁଡ଼ିକ ଷ୍ଟାର୍ଟିଂକୁ ପଳେଇ ଆସେ, ହେଲା କି? ସେଗୁଡ଼ିକ ଧର ମାର୍କ ରହୁଛି। Exclamation, exclamatory sentence exclamation mark, okay? Last one ପଢିବା ଆମେ ଆର୍ଟିକଲ୍ସ, ଯୋଉଥିରେ ଇନଭଲ୍ଭ ହବ ଏ, ଆନ୍ ଆଣ୍ଡ ଦ। କିଛି ଗୋଟେ ସ୍ପେଶାଲିଟି, ଗୋଟେ ସ୍ପେଶାଲ ଜିନିଷକୁ ଆମେ ଯେତେବେଳେ ଇଣ୍ଡିକେଟ୍ କରୁ, ସେତେବେଳେ ଆମେ କ'ଣ କରୁ ନା ଆମେ ସେତେବେଳେ ଆର୍ଟିକଲ୍ସର ବ୍ୟବହାର କରୁ। ନଦୀମାନଙ୍କ ମଧ୍ୟରେ ମହାନଦୀ, ବୈତରଣୀ ନଦୀ, ଋଷିକୁଲ୍ୟା, ଏସବୁ ଗୁଡ଼ିକ ଯେତେବେଳେ ଆମେ ଡିଫାଇନ୍ କରୁ, ଲେଖୁ, ତାର ଷ୍ଟାର୍ଟିଂରେ ରହେ ଦ। ଆର୍ଟିକଲ ଗୁଡ଼ିକ ବ୍ୟବହାର କରାଯାଏ ଏଇଥିପାଇଁ। That's all for this class. Next କ୍ଲାସ୍ରେ ଆମେ ଆହୁରି ସବୁ ଜାଣିବା ଇଂଲିଶର ସବୁ ଗ୍ରାମାର ବିଷୟରେ, କମ୍ୟୁନିକେସନ ସ୍କିଲ୍ସ ବିଷୟରେ। ଓକେ।